ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଆଜି ମୁକ୍ତ କରାଯିବ। ଅଭିନନ୍ଦନଙ୍କୁ ପାକିସ୍ତାନ ସେନା ଅନ୍ତର୍ଜାତୀୟ ରେଡ୍କ୍ରସ୍ କମିଟିକୁ ହସ୍ତାନ୍ତର କରିପାରନ୍ତି। ଏହାପରେ ତାଙ୍କୁ ୱାଘା ଅଟାରୀ ସୀମାରୁ ଭାରତକୁ ଅଣାଯାଇପାରେ। ଅନ୍ତର୍ଜାତୀୟ ରେଡ୍କ୍ରସ୍ କମିଟି ଅଭିନନ୍ଦନଙ୍କୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିବେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗତକାଲି ଅଭିନନ୍ଦନଙ୍କ ମୁକ୍ତିକୁ ନେଇ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ। ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇଥିବା ଇମ୍ରାନ କହିଥିଲେ। ପୂର୍ବରୁ ଭାରତ ପକ୍ଷରୁ ବିନା ସର୍ତ୍ତରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଦାବି କରାଯାଇଥିଲା। ଇମ୍ରାନଙ୍କ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନର କିଛି ଅପମାନଜନକ ଭିଡିଓ ୟୁଟ୍ୟୁବରେ ପାକିସ୍ତାନ ପକ୍ଷରୁ ଛଡ଼ାଯାଇଥିଲା। ଏହାପରେ ଭାରତ ସରକାରଙ୍କ ପକ୍ଷରୁ ଏନେଇ ୟୁଟ୍ୟୁବକୁ ନୋଟିସ୍ କରାଯାଇଥିଲା। ଶେଷରେ ଅଭିନନ୍ଦନଙ୍କର 11ଟି ଅପମାନଜନକ ଭିଡିଓ ୟୁଟ୍ୟୁବରୁ ହଟିଥିବା କେନ୍ଦ୍ର ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି।
अपने कल्चर से उनको लेके जाएंगे। हमारे देश के रक्षा के लिए वो गए हुए हैं पाकिस्तान में। अब पाकिस्तान भी घुटने टेक चुका है, जो 24 घंटे में हमारा। सुबह सर 7 बजे से हम आए हुए हैं। हम लोकल रहते हैं, हम अपने देश के फौजी को लेने आए हुए हैं। यहाँ रोज हीरो आते हैं, लेकिन हमारा हीरो वो है। अपने कल्चर के हिसाब से हम ढोल ढोल बजा के, भंगड़ा भंगड़ा डाल के उनको लेके जाए।
हमारी बहुत बड़ी ज़बरदस्त कूटनीतिक जीत है। प्लस ये इंटरनेशनल प्रेशर के दबाव के नीचे पाकिस्तान ने ये किया है, नहीं तो पाकिस्तान आसानी से इसको वापस नहीं करता। पाकिस्तान साफ तौर पे सारे इंटरनेशनल नॉर्म्स का और जिनेवा कन्वेंशन का उल्लंघन कर रहा था। हमारी मांग थी कि किसी बिना शर्त के इसको अनकंडीशनली, पाकिस्तान ने पहले शर्तें लगाने की कोशिश की, लेकिन सरकार ने साफ तौर पे कहा कि कोई शर्त मंजूर नहीं की जाएगी, अनकंडीशनली इसको दीजिए, नहीं तो भूल जाइए। तो पाकिस्तान अनकंडीशनली एक्सेप्ट कर लिया, क्योंकि हमने उसको हर प्रकार से इंटरनेशनली आइसोलेट कर दिया था और अमेरिका ने भी प्रेशर डाला, यूरोपियन यूनियन ने भी, कुछ हद तक चाइना ने भी, जिसकी बदौलत उसने अनाउंस कर दिया पार्लियामेंट में कि हम इसे रिलीज़ कर रहे हैं।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ପୁରା ଅପଡେଟ୍ ଜାଣିବାକୁ ଚାହିଁବି। ଆଜି ଅଭିନନ୍ଦନକୁ ପାକ୍ ସେନା ଏବଂ ଭାରତକୁ ହସ୍ତାନ୍ତର କରୁଛନ୍ତି, ତେବେ ପୁରା କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ପାକ୍ ତରଫରୁ ଭାରତକୁ ହସ୍ତାନ୍ତର କରାଯିବ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ ରଶ୍ମିନ୍ଦ୍ର, ପ୍ରଥମେ କହିବାକୁ ଚାହୁଁଛି ଯେ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ପାକିସ୍ତାନ ଠିକ୍ ଆଜି ତାଙ୍କ ବିଚାର ବିମର୍ଶ ଚାଲିଛି। ଠିକ୍ ଦ୍ୱିପହର ସମୟରେ ୱାଘା ବର୍ଡରକୁ ଆଣିବା ପାଇଁ ଗୋଟେ ସୂଚନା ଏବେ ହସ୍ତଗତ ହୋଇଛି। କିନ୍ତୁ ୟା ପୂର୍ବରୁ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବର୍ତ୍ତମାନ ଇସଲାମାବାଦରେ ହିଁ ଅଭିନନ୍ଦନକୁ ରଖାଯାଇଛି, ଯେଉଁଠିକି ଲାହୋର ତାଙ୍କୁ ଅଣାଯିବ ଏବଂ ଲାହୋରରେ ସେଠାରେ ରେଡକ୍ରସ୍ ସୋସାଇଟିକୁ ହସ୍ତାନ୍ତର କରାଯିବ ଏବଂ ସେଇଠାରୁ ପାକିସ୍ତାନର ସେନା ଏବଂ ହସ୍ତାନ୍ତର
ବିଲକୁଲ, ଆଜି ଭାରତକୁ
ମଧ୍ୟ ସମସ୍ତ ପ୍ରକାର ଭାରତୀୟ ସେନା ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ ପ୍ରକାର ଭାରତୀୟ ସେନା ପକ୍ଷରୁ ପ୍ରସ୍ତୁତ କରାଯାଇଛି କିଭଳି ଭାବେ ଅଭିନନ୍ଦନକୁ ସ୍ୱାଗତ କରାଯିବ ଏବଂ ୱାଘା ବର୍ଡରରେ ମଧ୍ୟ ସିକ୍ୟୁରିଟିକୁ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ପାକିସ୍ତାନ ପକ୍ଷରୁ ଅନେକ ସୂଚନା ମଧ୍ୟ ଆସୁଛି ଯେ ବ୍ରିଟିଶ ସେଲିବ୍ରେସନ ସମୟରେ ସେତେବେଳେ ହିଁ ତାଙ୍କୁ ସନ୍ଧ୍ୟା ସମୟରେ ହିଁ ତାଙ୍କୁ ହସ୍ତାନ୍ତର କରିବ। କିନ୍ତୁ ଭାରତୀୟ MEA ପକ୍ଷରୁ ଯାହା ସୂଚନା ରହିଛି ଯେ ତାଙ୍କୁ ଦ୍ୱିପହର ସମୟରେ ହିଁ ଭାରତକୁ ହସ୍ତାନ୍ତର କରିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାକିସ୍ତାନ ଉପରେ ପ୍ରେସର ବନାଯାଉଛି। କିନ୍ତୁ ଅନ୍ୟ ଦିଗରେ କୌଣସି ଟାଇମିଂ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଅନ୍ୟ ଦିଗରେ ଯଦି କହିବା, ତାହେଲେ ବାୟୁସେନାର ଏକ ପ୍ରତିନିଧି ଦଳ ୱାଘା ବର୍ଡର ଯିବେ ଏବଂ ସେଇଠାରୁ ଅଭିନନ୍ଦନଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ସେଇଠାରୁ ସେମାନେ ପଞ୍ଜାବ ଏୟାରବେସ୍କୁ ଆଣିବେ ଏବଂ ସେଠାରୁ ଦିଲ୍ଲୀ ସନ୍ଧ୍ୟା ସୁଦ୍ଧା ଆଣିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କୌଣସି ପ୍ରକାର ଯେହେତୁ ଟାଇମିଂ ଏପର୍ଯ୍ୟନ୍ତ କନଫର୍ମ ହୋଇପାରି ନାହିଁ, ପାକିସ୍ତାନ କେତେବେଳେ ଛାଡ଼ିବ ଏବଂ କେଉଁ ସମୟରେ ଭାରତ ତାଙ୍କୁ ସ୍ୱାଗତ କରିବ।
ଶିବାନନ୍ଦ, ଅଭିନନ୍ଦନଙ୍କୁ ଭାରତକୁ ହସ୍ତାନ୍ତର କରି ଇମ୍ରାନ ଖାନ ଶାନ୍ତିର ମସିହା ବନିବାକୁ ଚାହୁଁଛନ୍ତି ନା ଏହା ତାଙ୍କର ଭୟ ଯେ ଭାରତ ଯଦି ହସ୍ତାନ୍ତର ନ କରୁଛି ତାହେଲେ ଅନ୍ୟ ଏକ ପଦକ୍ଷେପ ନେଇଯିବ?
ଦେଖନ୍ତୁ, ଇମ୍ରାନ ଖାନ ନିଜର ଛବିକୁ ଯେଭଳି ଭାବେ ସାରା ବିଶ୍ୱବାସୀଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛି ଯେ ସେ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ଭାରତ ସହିତ ସେ ଶାନ୍ତିର କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଇମ୍ରାନ ଖାନ ଗୋଟିଏ ପଟେ ଶାନ୍ତିର କଥା କହୁଥିବା ବେଳେ ଅନ୍ୟପଟରେ ପାକିସ୍ତାନ ସେନା ଭାରତୀୟ ସେନାକୁ ଟାର୍ଗେଟ କରି ସିଜଫାୟାର ଉଲ୍ଲଂଘନ କରୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଆଜି ମଧ୍ୟ ସୀମାରେ ଉତ୍ତେଜନା ଜାରି ରହିଛି, ବିଭିନ୍ନ ଜାଗାରେ ମଧ୍ୟ ସିଜଫାୟାର ଉଲ୍ଲଂଘନ କରିଛି ଏବଂ ଆତଙ୍କବାଦୀ ମାନେ ମଧ୍ୟ।
ଆଜି ଗତକାଲି ରାତିରୁ ମଧ୍ୟ ଏନକାଉଣ୍ଟର ସେନା କରିଥିଲା ଏବଂ ଦୁଇ ଜଣ ଆତଙ୍କବାଦୀକୁ ମଧ୍ୟ ସେନା ନିପାତ କରିଛି। କେଉଁଠି ନା କେଉଁଠି ପାକିସ୍ତାନର ମୁହାଁ ବିଶ୍ୱବାସୀଙ୍କ ନିକଟରେ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ନିକଟରେ ଖୋଲିଯାଇଛି ଏବଂ ଇଣ୍ଟରନ୍ୟାସନାଲ ପ୍ରେସର, ଭାରତୀୟ କୂଟନୀତିର ପ୍ରେସର ଯୋଗୁଁ ଇମରାନ ଖାଁ ବାଧ୍ୟ ହୋଇଛନ୍ତି ଯେ ଆମର ଏୟାର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଛାଡ଼ିବା ପାଇଁ। ମାତ୍ର 24 ଘଣ୍ଟା ଭାରତକୁ ଲାଗିଲା ଯେ ତାର କମାଣ୍ଡରକୁ ପାକିସ୍ତାନ ଠାରୁ ପ୍ରେସର କରି ଛଡ଼େଇ ଆଣିବାର ସକ୍ଷମ ହେଲା। କେଉଁଠି ନା କେଉଁଠି ଭାରତ ସରକାର ଏଥିରେ କୂଟନୈତିକ ସ୍ତରରେ ଏକ ପ୍ରକାର ସଫଳତା ଅର୍ଜନ କରିଛନ୍ତି ଏବଂ ସାରା ବିଶ୍ୱର ପ୍ରମୁଖ ଦେଶଗୁଡ଼ିକ ମଧ୍ୟ ଭାରତ ସହିତ ଏକଜୁଟ ହୋଇଛନ୍ତି। ଇଏ ନେଇ ପାକିସ୍ତାନ ସାରା ବିଶ୍ୱର ପ୍ରେସରରେ ଗୋଟେ ଘେରାବନ୍ଦୀରେ ଛନ୍ଦି ହୋଇପଡ଼ିଛି ଏବଂ ଭାରତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ କରିବ ଅଭିନନ୍ଦନକୁ ଛାଡ଼ିବା ପରେ ଭାରତ?
ବିଲକୁଲ, କୂଟନୈତିକ ପ୍ରଭାବ ଏବଂ ବିଶ୍ୱ ସମୁଦାୟର ଚାପ ବୋଧହୁଏ ପାକିସ୍ତାନକୁ ବାଧ୍ୟ କରିଛି ସେ ଅଭିନନ୍ଦନକୁ ଛାଡ଼ିବା ପାଇଁ। ଧନ୍ୟବାଦ।